ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ନେଇକି ଆସିଛି ଏକ ନୂଆ ଭିଡ଼ିଓ ସହିତ। ତ ସମସ୍ତଙ୍କର ଅପେକ୍ଷା ଥିଲା କି ଚାମ୍ପିୟନ ଟ୍ରଫିରେ କେଉଁ କେଉଁ ପିଲାମାନେ ଖେଳିବେ। ତ ଦେଖିବା କେଉଁ 15 ଜଣ ଖେଳାଳି ଟିମ୍ରେ ଅଛନ୍ତି। ଠିକ୍ ଅଛି। ତ ନମ୍ବର 1ରେ ଅଛନ୍ତି ରୋହିତ ଶର୍ମା, ଯିଏକି କାପ୍ତାନ କରିବେ। ନମ୍ବର 2ରେ ଶୁଭମନ ଗିଲ୍, ଯିଏକି ଭାଇସ୍ କାପ୍ତାନ ହିସାବରେ ପଡ଼ିଆ ମଧ୍ୟରେ ଦେଖିବାକୁ ପାଇବେ। ଠିକ୍ ଅଛି। ନମ୍ବର 3ରେ ୟଶସ୍ୱୀ ଜୟସୱାଲ, ନମ୍ବର 4ରେ ବିରାଟ କୋହଲି, ନମ୍ବର 5ରେ ଶ୍ରେୟସ ଆୟର, ନମ୍ବର 6ରେ କେଏଲ୍ ରାହୁଲ, ନମ୍ବର 7ରେ ରିଷଭ ପନ୍ତ, ନମ୍ବର 8ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 9ରେ ରବୀନ୍ଦ୍ର ଜାଡେଜା, ନମ୍ବର 10ରେ ଅକ୍ଷର ପଟେଲ, ନମ୍ବର 11ରେ କୁଲଦୀପ ଯାଦବ, ନମ୍ବର 12ରେ ୱାଶିଂଟନ ସୁନ୍ଦର, ନମ୍ବର 13ରେ ଜସପ୍ରୀତ ବୁମରା, ନମ୍ବର 14ରେ ମହମ୍ମଦ ସାମି, ନମ୍ବର 15ରେ ଅର୍ଶଦୀପ ସିଂ। ତ ଏଇମାନେ ଅଛନ୍ତି ପ୍ଲେଇଂ 15ରେ। ତ ପ୍ଲେଇଂ 11ରେ କେଉଁ କେଉଁ ପିଲାମାନେ ଖେଳିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ତ ଦେଖିବା ପ୍ଲେଇଂ 11ରେ କେଉଁ କେଉଁ ପିଲାମାନେ ଖେଳିବେ ଚାମ୍ପିୟନ ଟ୍ରଫିରେ। ଠିକ୍ ଅଛି। ଆଉ ଜଣେ ଖେଳାଳିକୁ ଟିମ୍ରେ ଜାଗା ଦେଇନାହାନ୍ତି। ସେ ଖେଳାଳି ହେଉଛନ୍ତି ମହମ୍ମଦ ସିରାଜ। ଇଏ ବି ଜଣେ ଭଲ ବୋଲର, ବଟ୍ ଟିମ୍ରେ ତାଙ୍କୁ ଜାଗା ମିଳିନି। ତ ଦର୍ଶକ ବନ୍ଧୁ, ତୁମକୁ କ'ଣ ଲାଗୁଛି, ସିରାଜକୁ ଟିମ୍ରେ ରଖିବା କଥା କି ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଠିକ୍ ଅଛି।